ପୁରୀରେ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଉଠିଲା ଚାରିଦ୍ୱାର ଖୋଲିବା ପ୍ରସଙ୍ଗ। ରଥଯାତ୍ରା ପୂର୍ବରୁ ଚାରିଦ୍ୱାର ଖୋଲିବାକୁ ଦାବି କଲେ ବରିଷ୍ଠ ସେବାୟତ ଦାମୋଦର ମହାସୁଆର। ଏପରିକି ଚାରିଦ୍ୱାର ନ ଖୋଲିଲେ ଆମରଣ ଅନଶନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ଦାମୋଦର। ସେଭଳି ପୋଲିସ ଟଙ୍କା ନେଇ ଦର୍ଶନ କରାଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଆସନ୍ତା ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଆଜି ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିଥିଲା। ଏବର୍ଷ କିପରି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଘୋଷଯାତ୍ରା କରାଯିବ ତା ଉପରେ ଆଲୋଚନା ହୋଇଥିଲା। ଏଥିସହିତ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ମଧ୍ୟ ବୈଠକରେ ଉଠିଥିଲା। ପରିକ୍ରମା ପ୍ରକଳ୍ପ ଶେଷ ପରେ ଚାରିଦ୍ୱାର ଖୋଲିବା ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ମାତ୍ର ତାହା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ରଥଯାତ୍ରା ପୂର୍ବରୁ ଚାରିଦ୍ୱାର ଖୋଲିବାକୁ ଦାମୋଦର ମହାସୁଆର ଦାବି କରିଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକରେ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଦାମୋଦର ମହାସୁଆର ଦାବି ଉଠାଇଲେ ଚାରିଦୁଆର ଖୋଲିବା। ଚାରିଦୁଆର ଖୋଲିବା ପ୍ରସଙ୍ଗରେ ସେ ଦାବି କଲେ ଯେ ଯଦି ଚାରିଦୁଆର ରଥଯାତ୍ରା ପୂର୍ବରୁ ନ ଖୋଲାଯାଏ ତାହେଲେ ଆମରଣ ଅନଶନ କରିବେ। ଶ୍ରୀଯୁକ୍ତ ଦାମୋଦର ମହାସୁଆର, ଆଜି ଯେଉଁ ପ୍ରସଙ୍ଗରେ ଆପଣ ଦାବି ଉଠାଇଲେ ସେ ପ୍ରସଙ୍ଗର ମୁଖ୍ୟ ମୁଦ୍ଦା କ'ଣ, ମୁଖ୍ୟ ବିଷୟବସ୍ତୁ କ'ଣ?
ମୁଖ୍ୟ ମୁଦ୍ଦା ହେଲା, ଦେଖନ୍ତୁ ଆପଣ ରଥଯାତ୍ରା ପ୍ରତ୍ୟେକ ବର୍ଷ ଆସୁଛି, କ'ଣ ଯାଉଛି ପ୍ରତ୍ୟେକ ଦିନ। ଏ ରଥଯାତ୍ରା ମିଟିଂ ପରେ ଆଉ ଏ ବିଷୟ କେହି ମାନେ ଉଠେଇବେନି କି। ପ୍ରତ୍ୟେକ ଦିନ ପବ୍ଲିକ ଭକ୍ତମାନେ ଯୋଉ ଭଳିଆ ଲୋକାଲ ଲୋକଠୁ ନେଇକରି ଗୋଟେ ଲୋକାଲ ଲୋକ ବି ସିଏ ଦର୍ଶନ କରିବା କ'ଣ ଚାହିଁଲେ ସେ ବି ଦର୍ଶନରୁ ବଞ୍ଚିତ ହେଉଛି। ଯୋଉ ଭଳିଆ ଇଏ ଆଇନ କରିଛନ୍ତି, ଘଣ୍ଟେ ପରେ ଛାଡ଼ିବେ, ଘଣ୍ଟେ ପରେ ବନ୍ଦ କରିବେ, ତାପରେ ଦି ଦ୍ୱାର ପଟେ ଗୋଟେ ଦ୍ୱାର ପଟେ କ'ଣ ଛାଡ଼ିବେ, ଆଉ ଗୋଟେ ଦ୍ୱାର ପଟେ ଏତେ ଜାମ୍ ହେଉଛି ଲୋକମାନେ ମରି ବି ଯିବେ। ତେଣୁ ଚାରିଦ୍ୱାର କାହିଁ ଖୋଲିନାହାନ୍ତି, କାହିଁ କୋଉଥିପାଇଁ ସେମାନେ ଚାରିଦ୍ୱାର ମାନେ ଖୋଲୁନାହାନ୍ତି? ମନ୍ଦିର କ'ଣ ଇଏ ତାଙ୍କର ମନ୍ଦିର କ'ଣ ତାଙ୍କର, ସେ ଯାହା ଚାହିଁବେ କଥା କରିବେ। ତା ବାଦେ ଧର୍ମ ଅର୍ଥ କାମ ମୁଖ୍ୟ ଇଏ ହେଉଛି ଚାରିଟା ଆମର ହିନ୍ଦୁ ଧର୍ମର ମୁଖ୍ୟ ଜିନିଷ। ଲୋକ କୋଉ ମନରେ କ'ଣ ଆଉଛନ୍ତି, ଯାହା ଯୋଉ ମନ ତାଙ୍କର ଇଏ ହବ ସମ୍ପୂର୍ଣ୍ଣ ହବ, ସେଇ ଦ୍ୱାର ପଟେ କ'ଣ ଯିବେ। ଆପଣ ଜବରଦସ୍ତି ତାକୁ ଆପଣଙ୍କ ନିଜର ସ୍ୱାର୍ଥ ପାଇଁକା ଆପଣ କାହିଁକି ଏତେ ପୁଲିସ କାହିଁକି ଅଛନ୍ତି, ଏତେ ପୋଲିସ ଏତେ ସିକ୍ୟୁରିଟି ଏପଟେ କାହିଁକି ଅଛନ୍ତି? ଆପଣ ତାକୁ ଦାୟିତ୍ୱ ଦେଇକିରି ଯେମିତି ପୂର୍ବରୁ ଗୋଟେ ଦ୍ୱାର ପଟେ ଆଉଥିଲେ, ଗୋଟେ ଦ୍ୱାର ପଟେ ସେଇପଟେ କ'ଣ ଯାଉଥିଲେ, ଦି ପଟେ ମଝିରେ ଦୌଡ଼ି ଦେଇ ସେଭଳି ଆପଣ ତାକୁ ମାନେ ଇଏ କରିବେ। ତେଣୁକରି ଆମେ ଦୀର୍ଘ 2 ବର୍ଷ ହେଲାଣି ଆପଣ କୋଭିଡ ଇଏରେ କ'ଣ ଇଏରେ ବାହାନାରେ ଜବରଦସ୍ତି ଖୋଲିକି ଯୋଉଟା ଆପଣ
କହିବା କଥା ମାନସିକତାର ଅଭାବ ରହୁଛି। ଯଦି ମାନସିକ ରହିବ ପୋଲିସ ପ୍ରଶାସନର, ମାନସିକ ରହିବ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଯେଉଁଭଳି ଭାବେ ମାନେ ଦୌଡ଼ା ଦେଇ ପ୍ରବେଶ ପ୍ରସ୍ଥାନ ସବୁ କିଛି କରାଯାଉଥିଲା ସେଇଭଳି ଭାବେ କରାଯିବ।
ଖାଲି ମିଛ, ଗୋଟେ ମିଛ ବାହାନା କ'ଣ ଚଲିଛନ୍ତି ଯେ ବର୍ତ୍ତମାନ ଲୋକ ସଂଖ୍ୟା ବହୁତ କମ ବଢିଯାଇଛି, ମୋଟ ବଢିନାହାନ୍ତି। ୟା ପୂର୍ବରୁ ବହୁତ ଲୋକ ବି ଆମର ଇଏ ଆସୁଥିଲେ, ତା ପୂର୍ବରୁ ମଝିରେ ଦୌଡ଼ ଦିଆହେଇକିରି ସେଇପଟେ ସେଇ ଦ୍ୱାର ପଟେ ଆଉଥିଲେ, ସେଇ ଦ୍ୱାର ପଟେ କ'ଣ ଯାଉଥିଲେ। ଆଗ ଅନଶନ କରିବି, ଅନଶନ ଦ୍ୱାରା ଯଦି ସଫଳ ନହେଲା ଲାଷ୍ଟ ଆମରଣ।
ଇଏ କେବଳ ଆପଣଙ୍କର ଦାବି ନା ପୁରାପୁରି ସେବାୟତ ସମାଜର ଦାବି ଚାରିଦୁଆର ଖୋଲିବା ପ୍ରସଙ୍ଗ?
ଶୁଣନ୍ତୁ, ସମସ୍ତଙ୍କର ମନରେ ଅଛି, ସମସ୍ତଙ୍କର ମନରେ, ଖାଲି ସେବାୟତ ନୁହଁ, ପୁରୀ ସହରବାସୀ ସମସ୍ତେ ଦୁଃଖିତ। କିନ୍ତୁ ମୂଷା ଯୋଉ ମେଳା ମେଳି ଯାଇଛନ୍ତି, ବିଲି ବେକରେ ଘଣ୍ଟି କି ଇଏ ବାନ୍ଧିବ? ଓଡ଼ିଶା ସରକାର ଏତେ
ମୂଷା କିଏ, ବିଲେଇ କିଏ?
ମୂଷା ବିଲି ହେଲେ, ମୂଷା ହେଲେ ଆମେ ଜନସାଧାରଣ ଏବଂ ସେବାୟତ, ବିଲି ହେଲେ ଓଡ଼ିଶା ସରକାର। ଯେମିତି ଜବରଦସ୍ତି ଘର ଦ୍ୱାର ଚାରିପଟେ କମ ଭାଙ୍ଗିଲେ, ଜବରଦସ୍ତି ନହେଲେ ତୋର କ୍ଷତି ହବ ଧମକି ଭାଙ୍ଗିଲେ, ସେଇଭଳିଆ ଜବରଦସ୍ତି ଚାଲିଛି। ବିଲି ହେଲେ ମାନେ ସରକାର, ମୂଷା ହେଲେ ଆମେ ପୁରୀ ସହର ଜନବାସୀ ଏବଂ ସେବାୟତ। ମୁଁ କହିବା କଥା ଆପଣ କାମ କରନ୍ତୁ, ସ୍ୱାଗତ ଆମେ କରୁଛୁ, କାମକୁ ବିରୋଧ କରୁନୁ, କିନ୍ତୁ ଚାରିଦ୍ୱାର ଖୋଲନ୍ତୁ।
ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ଏହା ଉପରେ ପ୍ରତିକ୍ରିୟା ରଖୁଛନ୍ତି, କିଭଳି ସମାଧାନର ବାଟ ଫିଟାଉଛନ୍ତି ତା ଉପରେ ହିଁ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।